ଜୟ ହିନ୍ଦ। ଦେଖନ୍ତୁ, ଆଜି ବି ଜିଡି ପିଲାଙ୍କର ରନିଂ ହେଇଛି ସମ୍ବଲପୁରରେ। ଆଉ 3 ଦିନ ରନିଂ ହେବ। ଆଜି ଥିଲା ଢେଙ୍କାନାଳ ଏବଂ ସୁବର୍ଣ୍ଣପୁର ପିଲାଙ୍କର। ଚାରିଟା ଡିଷ୍ଟ୍ରିକ୍ଟ ସରିଗଲା ଜିଡିର। ଫାର୍ଷ୍ଟ ଦିନ 9 ତାରିଖ ଦିନ ଦୁଇଟା ଡିଷ୍ଟ୍ରିକ୍ଟ ହେଇଥିଲା, ଆଜି ଦୁଇଟା ଡିଷ୍ଟ୍ରିକ୍ଟ ହେଲା, ଆଉ ଛଅଟା ଡିଷ୍ଟ୍ରିକ୍ଟର 3 ଦିନ ହେବ। ତେବେ ଦେଖନ୍ତୁ, ଆଜିର ଜିଡିର ପିଲାଙ୍କର କ'ଣ କେମିତି ରନିଂ ହେଲା, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖିନିଅନ୍ତୁ, ଆଜି ଜିଡିରେ ବି ସେଇ ସେମ୍ ସଂଖ୍ୟକ ପିଲା ଯାଇଥିଲେ, ଆପଣ ଯାହାକୁ ଯାଇଥିଲେ। ବର୍ତ୍ତମାନ ବି ଭିଡ଼ିଓ ବନାଇବା ଟାଇମ୍ରେ ରନିଂ ଚାଲିଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯେହେତୁ ଏଇଟା ଆମର କିଛି ସାଙ୍ଗମାନେ ଯାଇଥିଲେ, ତାଙ୍କଠୁ ଯାହା ମୁଁ ଅପଡ଼େଟ୍ ଆଣିଛି ସେଇଟା ଆପଣଙ୍କୁ କହିଦେଉଛି। ଏଇ ଅପଡ଼େଟ୍ଟା ଆପଣ ପୁରା ଭାବି ନେଉଛନ୍ତି ଏଇଟା ହିଁ ପୁରା ଫୁଲ୍ ଆଣ୍ଡ ଫାଇନାଲ୍। କିଛି ପିଲା କମେଣ୍ଟ କରୁଛନ୍ତି ଫେକ୍, କିଛି ପିଲା କହୁଛନ୍ତି ଏମିତି ହେଇନି, କିଛି ପିଲା ବି କହୁଛନ୍ତି ଏମିତି ହେଇଛି। ତେଣୁକରି ଆପଣମାନେ ଫାଷ୍ଟ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ମୁଁ କରୁନି। ଏଇଟା କିଛି ପିଲା ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ହେଲା ନହେଲା ରାଲିରେ, ସେଥିପାଇଁ ବହୁତ ଗୁଡ଼ିଏ କମେଣ୍ଟ ଆସୁଛି, ତେଣୁକରି ଭିଡ଼ିଓ ବନାଉଛି। ଯଦି ବି ଆପଣଙ୍କୁ ଦରକାର ନାହିଁ ଭିଡ଼ିଓ, ତେବେ ଭିଡ଼ିଓ କରାହେବନି। ତେବେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆଜି ଜିଡିରେ ରନିଂ ଯାହା ବି ହେଇଛି, ଆପଣଙ୍କର ଫାଷ୍ଟ ହାଇଟ୍ ନେଇଛି, ନର୍ମାଲ୍ ହାଇଟ୍ ନେଇଛି। ସେକେଣ୍ଡ ବେଳକୁ, ଲାଷ୍ଟ ବେଳକୁ ହାଇଟ୍ଟା ଟିକେ ଷ୍ଟ୍ରିକ୍ଟ କରିଥିଲା, ଯେହେତୁ ପିଲା ସଂଖ୍ୟା ଟିକେ ଅଧିକ ହେଇଗଲେ ବହୁତ, ସେଥିପାଇଁ। ଏବଂ ଆପଣଙ୍କର ଜିଡିରେ ବି ରନିଂ ସେଇ 300 ଲେଖା ବ୍ୟାଚ୍ରେ ଗୋଟେ ବ୍ୟାଚ୍ରେ କରେଇଛି। 300ରୁ 350 ପିଲା ଗୋଟେ ବ୍ୟାଚ୍ରେ ରନିଂ ଆପଣଙ୍କର କରେଇଛି ଏବଂ ସେଇ 10ରୁ 30 ଭିତରେ ପିଲା ରଖିଛି। ଏକ୍ଜାକ୍ଟ କେତେ ପିଲା ରଖିଛି ଗୋଟେ ଗୋଟେ ବ୍ୟାଚ୍ରେ, ସେଇଟା ଆପଣଙ୍କୁ ମୁଁ କଲ୍ ରେକର୍ଡ଼ିଂଟା ଲାଷ୍ଟ ଆଟାଚ୍ କରିଦେଇଛି, ଯେଉଁଟାକି ମୋ ସାଙ୍ଗର, ସେଇଠୁ ଆପଣ ପାଇପାରିବେ, କଥା ହେଇପାରିବେ ବା ଶୁଣିପାରିବେ ଯେ ଏଇ ପିଲା ସେ କହିଛି, ସିଏ ଯାହା କହିଛି। ମୁଁ ଡାଇରେକ୍ଟ କହିବିନି କେତେ ପିଲା କ'ଣ ରଖିଛି, କାରଣ ବହୁତ ଭାରିଆନ୍ସ ରହୁଛି। କିଛି ପିଲା କହୁଛନ୍ତି ଆମର ବହୁତ ପିଲା 5.5, 6 ଟାଇମିଂ ଦେଲା, ସେଟା ନୁହେଁ। ଏବଂ ଯେଉଁ ରନିଂ ହେଲା 300ରୁ 350 ପିଲା ଲେଖେ ଗୋଟେ ବ୍ୟାଚ୍ରେ, ଆପଣଙ୍କର ସିଏ ଯାହା କହିଲା ଏକ୍ସିଲେଣ୍ଟ ଟାଇମିଂ ନେଇଛି। ଏକ୍ସିଲେଣ୍ଟ ମାନେ ପାଖାପାଖି 5:15 ଟାଇମିଂ ନେଇଛି, କିନ୍ତୁ 5:30 ଟାଇମିଂ ଦେବା କଥା ଏକ୍ସିଲେଣ୍ଟ, କିନ୍ତୁ ସେଟା ନୁହେଁ, 5:15 ଟାଇମିଂ ନେଇଛି। ତେଣୁକରି ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ଅଣ୍ଡର 5 ରନିଂ ହେଉଛି, ତାଙ୍କର ସିଲେକ୍ସନ୍ ହେବାର ଚାନ୍ସଟା ବହୁତ ଅଧିକ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର ଜିଡିର ରନିଂ ହେଇଛି ଆଜି, ପିଲାମାନେ କାଲି ରାତିରେ ଟିକେ ହଇରାଣ ହେଇଛନ୍ତି, କାରଣ କିଛି ପିଲା ବହୁତ ଶୀଘ୍ର ଯାଇକି ଲାଇନ୍ ଲାଗିଯାଇଥିଲେ, ତାଙ୍କୁ ବୋଧେ ମାଡ଼ ହେଇଛି କାଲି ରାତିରେ, ଲାଇନ୍ ଅତି ଶୀଘ୍ର ବୋଧେ ଲାଗିଯାଇଥିଲେ ସେଥିପାଇଁ। ଏବଂ ଆପଣଙ୍କର ଜିଡିର ଯେମିତି ରନିଂ ହେଇଛି, ହାଇଟ୍ ନର୍ମାଲ୍ ନେଇଛି, ଆଗରୁ ଯାହା ହେଉଥିଲା 300ରୁ 350 ପିଲା ଗୋଟେ ବ୍ୟାଚ୍ ଧୁଆଁ ଆସୁଛନ୍ତି, ରନିଂଟା ଟିକେ ଷ୍ଟ୍ରିକ୍ଟ ରହୁଛି। ସେଇ 10ଟାରୁ 30ଟା ଭିତରେ ପିଲା ରଖୁଛନ୍ତି ଗୋଟେ ବ୍ୟାଚ୍ରେ। ଆପଣଙ୍କର ଏକ୍ସିଲେଣ୍ଟ ପାଖାପାଖି ରନର୍ମାନଙ୍କୁ ହିଁ ରଖାହେଉଛି, ଅନ୍ୟମାନଙ୍କୁ କିଛି ରଖାହେଉନି। ଏବଂ ଦେଖନ୍ତୁ, ୟାପରେ ଆପଣଙ୍କର ଯେଉଁ ସବୁ ରନିଂ ହେଇଛି, ପିଲାମାନେ କିଛି ପିଲା କଟିକି ଆସିସାରିଲେଣି ବାହାରକୁ, ଯାହାଠୁ କିଛି ଇନଫର୍ମେସନ୍ ମିଳିଲା। ଯେଉଁ ପିଲାମାନେ କିଛି କଟିକି ଆସିନାହାନ୍ତି, ତାଙ୍କଠୁ କିଛି ଇନଫର୍ମେସନ୍ ମିଳିନି। ଯଦି ଆପଣଙ୍କର କ'ଣ ହେଲା, ଆପଣଙ୍କ କ୍ୱାଲିଫାଏ କରୁଛନ୍ତି ବା ଡିସ୍କ୍ୱାଲିଫାଏ କରୁଛନ୍ତି, ଆପଣ କମେଣ୍ଟ କରିପାରିବେ। କମେଣ୍ଟରୁ ବି ଆପଣ ଦେଖିକିନା ଜାଣିପାରିବେ ଯେ କ'ଣ ହେଲା ନହେଲା।
ହ୍ୟାଲୋ।
ଆରେ ଯାଇଥିଲୁ କି ଆଜି ତୁ?
ହଁ।
କ'ଣ ହେଲା? ହ୍ୟାଲୋ।
ହେଲାନି ଆଉ।
ଆଉ କ'ଣ କେମିତି ପିଲା କ'ଣ କେମିତି
ପିଲା ଫାଷ୍ଟ ଗ୍ରୁପରେ ଦୌଡ଼ିଲା 315। ଯୋଉ ଫାଷ୍ଟ ଗ୍ରୁପରେ ରଖିଥିଲା 13ଟା। ସେକେଣ୍ଡ ଗ୍ରୁପରେ ରଖିଲା 16ଟା।
ହୁଁ ହୁଁ
ଥାର୍ଡ ଗ୍ରୁପରେ 22ଟା।
ହୁଁ ହୁଁ
ସବୁ ଏକ୍ସିଲେଣ୍ଟ, 5-15 ଭିତରେ ସବୁ।
5-15 ଭିତରେ ନା, ଉପରକୁ ନଉନି ନା?
ଉପରକୁ ନାହିଁ।
ହାଇଟ୍ କଣ କେମିତି ନଉଛି?
ହାଇଟ୍ ଆଜି ବଢେଇ ଦେଇଥିଲା, ଷ୍ଟାର୍ଟିଂ ରେ କମ ଥିଲା।
ନିଆହେଇଛି, ନିଆହେଇଛି।
ଷ୍ଟାର୍ଟିଂ ରେ କମ ଥିଲା, ଏଣ୍ଡିଂ ରେ ବଢେଇ ଦେଇଥିଲା।
ଏଣ୍ଡିଂ ବଢେଇ ଦେଇଥିଲା।
ହଁ, ମିନିମମ୍ 1000 କି 2000, 1000 1500 ପିଲା ହାଇଟ୍ ରେ ଖାଲି କାଟିଲା।
ଟୋଟାଲ 3-4 ହଜାର ପିଲା, କେତେଟା ଖଣ୍ଡେ ବ୍ୟାଚ୍ ଟୋଟାଲ ହେଲା?
ବ୍ୟାଚ୍ ଚାଲିଛି, ସରିନି।
ସରିନି। ତୋର ବାହାରକୁ ଆସିଲଣି ହାରି ନା?
ହଁ।
ବାହାରକୁ ଆସିଲଣି ହାରି?
ହଁ।
ଡକ୍ୟୁମେଣ୍ଟ କଣ କେମିତି ନଉଛନ୍ତି? ଏଇ ନର୍ମାଲ ଖାଲି ଦଶମ ପାସ୍, ଟେନ୍ଥ ଫେନ୍ଥ ଏଇଟା ନଉଥିବେ ଆଉ।
ହଁ, ଷ୍ଟାର୍ଟିଂ ରେ ଦେଖୁଛନ୍ତି ଟେନ୍ଥ ସାର୍ଟିଫିକେଟ ଆଉ ଆଡମିଟ କାର୍ଡ ଟା ଯୋଉଟା ଫଟୋ ଲଗେଇକି ଦବ ସେଇଟା, ଆଉ ଆଧାର କାର୍ଡ ଅରିଜିନାଲ, ସେତିକି। ତାପରେ ରନିଂ କ୍ଲିୟର କଲା ପରେ ଅଲଗା ଯାହା ଆଉ।
ଓହୋ, ହଁ, ହେଇଗଲା। ତାପରେ ହେଇନା ହଇରାଣ କରୁଛନ୍ତି ପିଲାଙ୍କୁ ମିଛରେ, ବହୁତ ଗୁଡେ ପିଲା ନଉଛନ୍ତି 300 ଟଙ୍କା ବ୍ୟାଚ୍ କଲେ କଣ ହବ?
ମାନେ ବଢେଇ ଦେଲା, ପୁରା 2 ଇଞ୍ଚ ବଢେଇ ଦେଲା, ମାନେ 7 ଫୁଟ 10, 5 ଫୁଟ 10 ଇଞ୍ଚ ଉପରେ ଲଗେଇଦେଲା।
ହଁ, ହଉ ହଉ, ଦେଖିକି ଆସି। ବର୍ଷା ହଉଛି?
ବର୍ଷା ହାଲକା ହାଲକା, ରାତିରେ ଟିକେ ଟିକେ ବର୍ଷା, ଜୋର ନାହିଁ ଆଉ।
ଓ ହଉ, ଦେଖିକି ଆସିବ, ଆଉ କଣ କରିବା, ଯାହା ହବ ହବ। ଆଉ SSC GD ଟା ଲାଗି ପଢାପଢି କରୁଥା, SSC GD ବାହାରିବ ପକେଇବ ଆର ମାସରେ, ଡିସେମ୍ବର ବାହାରିବ।
ଡିସେମ୍ବର ବାହାରିବ?
ହଁ।
ହଉ।
ହଉ, ଠିକ ଅଛି।
ଭାଇ, ଆଉ ତ ଯୋଉ ହଇରାଣ କଲେ ରାତିରେ।
କଣ ହଇରାଣ କଲେ?
ସାଇଡରେ କରିଥିଲେ, ସାଇଡରେ ପିଲା ଶୋଇଥିଲେ ସବୁ।
ହଁ ହଁ।
କଣ ପିଲା ଲାଇନରେ ଠିଆ ହେଇଗଲେ, ପିଟିକି ସବୁ ବାହାର କଲା।
ଏମିତି କରିବେ, ରାତିରେ କରିବେ। ଆଉ ଗୋପାଳପୁରରେ ଏମିତି ହେଇଥିଲା।
ତାପରେ ଫାର୍ଷ୍ଟ ଗ୍ରୁପରେ 315, ସେକେଣ୍ଡ ଗ୍ରୁପରେ 350, ଥାର୍ଡ ଗ୍ରୁପରେ 400 ପିଲା।
150 ଥାର୍ଡ ଗ୍ରୁପରେ?
ଆଁ?
ଥାର୍ଡ ଗ୍ରୁପରେ 150?
350 ପିଲା ଅଛି ଦୌଡ଼ିଲା, 350 400 ପିଲା ପାଖାପାଖି।
ହଁ, ହଉ, ଠିକ ଅଛି, ଦେଖିକି ଆସିବ ଆଉ।